କରୋନାର ଲେଉଟାଣି ଟେନସନ, ରାଜ୍ୟରେ ଜାରି ହୋଇପାରେ ଡେ କର୍ଫ୍ୟୁ। ଖୁବଶୀଘ୍ର ନିଷ୍ପତ୍ତି ନେଇ ସଂକେତ ଦେଲେ ବାଚସ୍ପତି। ସୀମା ଡେଇଁ ପଶୁଛି ଅଦୃଶ୍ୟ ଭୂତାଣୁ। କାଲିଠୁ 10 ଜିଲ୍ଲାରେ ରାତ୍ରିକାଳୀନ କଟକଣା। ଝାରସୁଗୁଡ଼ାରେ 12ଟି ମାଇକ୍ରୋ କଣ୍ଟେନମେଣ୍ଟ। ଚିନ୍ତା ବଢ଼ାଉଛନ୍ତି ଫେରନ୍ତା। ରାଜଧାନୀ ରେଳ ଷ୍ଟେସନ, ବିମାନ ବନ୍ଦରରୁ ପଜିଟିଭ୍ ଚିହ୍ନଟ। କରୋନା ଦ୍ୱିତୀୟ ଲହର ଦୁଇ ଗୁଣା ଆତଙ୍କ। ମହାମାରୀକୁ ମାତ୍ ପାଇଁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। ଶନିବାର ଓ ରବିବାର ଲକଡାଉନ। ଅତ୍ୟାବଶ୍ୟକ ସେବାକୁ ଅନୁମତି। ସିନେମା ହଲ୍, ରେଷ୍ଟୁରାଣ୍ଟ ବନ୍ଦ। ଏପ୍ରିଲ 30 ଯାଏଁ ନିୟମ କଡ଼ାକଡ଼ି। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା, ସଚେତନତାକୁ ଗୁରୁତ୍ୱ। ସେପଟେ ଏ ବର୍ଷ ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। ଛତିଶଗଡ଼ରେ ମାଓ ଚକ୍ରବ୍ୟୁହ। ରକେଟ୍ ଲଞ୍ଚରରୁ ହମଲା, ପାହାଡ଼ରୁ ଫାୟାରିଂ। ତିନିପଟୁ ଘେରାବନ୍ଦୀ କରି ଟାର୍ଗେଟ କରିଥିଲେ 300ରୁ ଅଧିକ ମାଓବାଦୀ। ନେତୃତ୍ୱ ନେଇଥିଲେ ଦୁର୍ଦ୍ଦାନ୍ତ ହିଡମା। 23 ଯବାନ ଶହୀଦ, 31 ଗୁରୁତର। ଘଟଣାସ୍ଥଳ ଅନୁଧ୍ୟାନ କଲେ ସିଆରପିଏଫ୍ ଡିଜି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା, ଓଡ଼ିଶା ଡିଜି ଦେଲେ ଚେତାବନୀ। ସରିଲା ବିଧାନସଭା, ସରୁନି ଚପଲ ନାଟକ। ନା କ୍ଷମା ମାଗିଲେ ନା ଅନୁତାପ କଲେ। ବିଶୃଙ୍ଖଳା ପରେ ବିଜେପି ସଦସ୍ୟଙ୍କ ବାହାସ୍ଫୋଟ। ବାଚସ୍ପତିଙ୍କ ଉପରକୁ ଦୋଷ ଠେଲିଲେ, ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲେ। ତୁରନ୍ତ କ୍ଷମା ମାଗିବାକୁ ବିଜେଡିର ଦାବି। କଂଗ୍ରେସ କହିଲା ବାଚସ୍ପତିଙ୍କୁ ଅସମ୍ମାନ ଅକ୍ଷମଣୀୟ, ସାରା ରାଜ୍ୟରେ ନିନ୍ଦା। ପିପିଲି ବିଜୟ ପାଇଁ ସଂଖ୍ୟାଲଘୁ ଫ୍ୟାକ୍ଟର। ୱାର ରୁମ୍ରେ ରଣନୀତି। ୱିନ୍ ସଟ୍ ଲଗାଇବାକୁ ତିନି ଦଳର ମାରାଥନ ପ୍ରଚାର। ଭୋଟ ବ୍ୟାଙ୍କ ହାତେଇବାକୁ door to door campaigning. Senior ମହାରଥୀଙ୍କ ସହ ଥିଲେ ସଂଖ୍ୟାଲଘୁ। ବାପାଙ୍କ ପରେ ପୁଅକୁ ଦେବେ ଆଶୀର୍ବାଦ ନା ବିରୋଧୀଙ୍କୁ ସମର୍ଥନ, ଭୋଟ ଗଣିତ କଷୁଛନ୍ତି ପ୍ରମୁଖ ଦଳ। ଥମିଲା ପ୍ରଚାର, 6ରେ ମତଦାନ। ପଶ୍ଚିମବଙ୍ଗରେ ତୃତୀୟ, ଆସାମରେ ଶେଷ ପର୍ଯ୍ୟାୟ ଭୋଟ। ତାମିଲନାଡୁ, ପୁଡୁଚେରୀ ଓ କେରଳରେ ବି ରାୟ ଶୁଣାଇବେ ଜନତା। ଘନ ଘନ ରୋଡ୍ ଶୋ କଲେ ଜେପି ନଡ୍ଡା ଓ ରାହୁଲ ଗାନ୍ଧୀ। ମୋଦି ଶାହାଙ୍କ ଉପରେ ବର୍ଷିଲେ ମମତା। ଏପଟେ ପଶ୍ଚିମବଙ୍ଗରେ ଭୋଟ ଜାଲିଆତି ଅଭିଯୋଗକୁ ଖଣ୍ଡନ କଲେ ନିର୍ବାଚନ କମିଶନ। ପୁଣି ଛଟପଟ କରିବ ତାତି। 48 ଘଣ୍ଟାରେ ଫେରିବ ହିଟ୍ ୱେଭ୍। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଅଧିକାଂଶ ଜିଲ୍ଲାରେ 40 ଟପିବ ପାରଦ। ସେପଟେ ଆସନ୍ତାକାଲିଠାରୁ ରାଜ୍ୟର 18 ଜିଲ୍ଲାରେ ତାଣ୍ଡବ କରିବ କାଳବୈଶାଖୀ। ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।